ତ ଆଜି ହେଉଛି ପବିତ୍ର ଅଷ୍ଟମୀ। ଯେହେତୁ ମଣ୍ଡପ ମାନଙ୍କରେ ଆଜି ଅଷ୍ଟମୀ ପୂଜା ଚାଲିଛି, ବିଭିନ୍ନ ମଣ୍ଡପରେ ଜାକଜମକରେ ଅଷ୍ଟମୀ ପୂଜା ଚାଲିଛି। ଆଉ ଆମ ଗ୍ରାମ ଦେବତୀରେ ନବମୀ ପୂଜା ହେଉଛି। ଆଉ ନବମୀ ପୂଜା ସହିତ କୁମାରୀ କନ୍ୟାମାନଙ୍କର ବି ପୂଜା ହେବ, ସେଇଟା ଦେଖିବା। ତ ଆଜି ଆମ ଗ୍ରାମରେ 25 ବର୍ଷ ମଣ୍ଡପରେ ପାଳନ ହେଇଗଲାଣି ଦୁର୍ଗା ପୂଜା, ଦୁର୍ଗା ପୂଜା ପାଳନ ହେଇଗଲାଣି। ତ ସେଇ ହିସାବରେ ଆଜି 25 ବର୍ଷକୁ ଇଏରେ ଆମର ପିତ୍ତଳ ମେଢ଼ ହେଇଛି। ଯେହେତୁ ଚାନ୍ଦି ମେଢ଼ ହେଇପାରୁନି, ପିତ୍ତଳ ମେଢ଼ ହେଇଛି। ଦେଖିବା ପିତ୍ତଳ ମେଢ଼, ଦେଖିବା କେମିତି କ'ଣ ପିତ୍ତଳ ମେଢ଼ ମାଆଙ୍କର ହେଇଛି। ତାଙ୍କର ପିତ୍ତଳ ମେଢ଼ ଦେଖିବା। ତାପରେ ଆମେ ନବମୀ ପୂଜା, ଆମ ଗାଁରେ ନବମୀ ପୂଜା ହେଉଛି, ବୁଲିବା। ତ କୁମାରୀ ଝିଅମାନଙ୍କର, ଛୋଟ ଛୋଟ କୁମାରୀ ଝିଅମାନଙ୍କର ପୂଜା ଦେଖିବା। ତ ମୋ ସାଙ୍ଗରେ ସେ ଯୋଡ଼ି ହେଇଥାନ୍ତୁ ଆଉ ଢେର ସାରା ଦଶହରାକୁ ଢେର ସାରା ମଜାମସ୍ତି କରନ୍ତୁ। ଆଉ ନିହାତି ଭାବେ ମୋ ବ୍ଲଗ୍ ଯଦି ଆପଣଙ୍କୁ ନିହାତି ଭାବେ ଭଲ ଲାଗୁଛି, ନିହାତି ଭାବେ ସବସ୍କ୍ରାଇବ୍ ଗୋଟେ କରନ୍ତୁ ଆଉ ବେଲ୍ ଆଇକନ୍କୁ ନିହାତି ଦବାନ୍ତୁ। ତ କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କଲେ କ'ଣ ଅସୁବିଧା ଅଛି? ନିହାତି ଆପଣମାନଙ୍କ ସପୋର୍ଟ ଦରକାର। ସପୋର୍ଟ, ଆପଣମାନଙ୍କ ସପୋର୍ଟ ହେଲେ ନିହାତି ଭାବେ ଆଗକୁ ମୁଁ ଭଲ କରିବାକୁ ଚେଷ୍ଟା କରିବି। କରିବାକୁ ଯିବ ଏଇନେ ସେ ପୂଜା କରିବାକୁ ଯିବୁ, ପୂଜା କରିବାକୁ ଯିବ। ଅଷ୍ଟମୀ ଦଶହରା ଯିବ ବୁଲିବାକୁ। ଦଶହରା ଯିବନି, ଯିବୁନି ଏଥର ନା? ଦଶହରା ଦେଖିବାକୁ ଯିବନି ଏଥରକ। ଆଉ ଦେଖିବ, ବୋଉ ତା ଠାକୁର ପୂଜା କରୁଛି। ଆଉ ମୋର ତ ପ୍ରତିଦିନିଆ କାମ ଯାହା ମୁଁ କରିବି ମୋର। ତ ଆଜି ଦୁର୍ଗା ପାଖକୁ ଯିବା, ଦେଖିବା ପିତ୍ତଳ ମେଢ଼ ଆମ ଗାଁରେ ପ୍ରଥମ ଥର ପାଇଁକା ହେଇଛି। ଆଉ ସିଲଭର ଜୁବଲି ପାଳନ ହେଉଛି ଆମର, ମାନେ ଆମର ସିଲଭର ଜୁବଲି ପାଳନ ହେଉଛି ବ୍ରହ୍ମପୁର 42 ମୌଜା ବ୍ରହ୍ମପୁର ତରଫରୁ, ଆମ ଗାଁ ତରଫରୁ ମେଢ଼, ପିତ୍ତଳ ମେଢ଼। ଯେହେତୁ ଚାନ୍ଦି ହେଇପାରିଲାନି ଏ ବର୍ଷ, ତ ପିତ୍ତଳ ମେଢ଼ ଏ ବର୍ଷ ହେଉଛି ଆମର। ନୂଆ ହେଇଛି ମେଢ଼, ପିତ୍ତଳ ମେଢ଼। ମୁଁ ତ ପିତ୍ତଳ ମେଢ଼ ଆପଣମାନଙ୍କୁ ଦେଖେଇବି। ଆଉ ତା ସହିତ ମାଆଙ୍କ ଦୁର୍ଗା ପୂଜା ଅଷ୍ଟମୀ, ସେଠି ଅଷ୍ଟମୀ ଭୋଗରାଗ ହେବ। ତ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ତା ବି ଦେଖେଇବି। ତ ମୋ ସାଙ୍ଗରେ ଆସନ୍ତୁ, ଯିବା, ମାଆଙ୍କ ଦର୍ଶନ କରିବା, ତାଙ୍କ ସେଠି ଅଷ୍ଟମୀ ପୂଜା କରିବା, ପିତ୍ତଳ ମେଢ଼ ଦେଖିବା। ଆଉ 42 ମୌଜା ପ୍ରଥମ ଥର ପିତ୍ତଳ ମେଢ଼ ହେଇଛି ଆଉ 25 ବର୍ଷ ପାଳନ କରାଯାଉଛି, ଏଇଟା ଦେଖିବା ଆସନ୍ତୁ। ଗାଧେଇ ପାଧେଇ ଏବେ ପଳେଇ ଆଇଲି। ତ ଯାଉଛି ଏବେ ଭୋଗ ନେଇ ଭୋଗ କରିଦେବି। ଦେଖିବା, ଭୋଗ ଦେ। ଭୋଗ ଏଠି ନେଇକି ଯାଉଛି। ବୋଉ ତାର ବସି ଟିଭି ଦେଖୁଛି। ଟିଭିରେ କ'ଣ ଦେଉଛି? ଟିଭିରେ କ'ଣ ଦେଉଛି? ଖରା ପୁରା ଜୋରସୋରରେ ଖରା ହେଉଛି ସାଙ୍ଗମାନେ। ତ ମୁଁ ଯାଉଛି ଏବେ ଅଷ୍ଟମୀ ଭୋଗ କରିବା ପାଇଁ ମାଆଙ୍କ ପାଖକୁ। ତ ଖରା ଦେଖନ୍ତୁ, ପାଗ କେମିତି ପୁରା, ଆକାଶ ପୁରା ନୀଳ ପୁରା। ଆଉ ଖରା ଜୋରରେ ହେଉଛି, ପାଗ ପାଣିପାଗ ପୁରା ଭଲ ଅଛି। ତ ପୂଜା ଚାଲିଛି ଧୁମଧାମରେ, ସହରଠୁ ପଲ୍ଲୀ ଯାଏଁ ପୁରା ଖୁସିର ଲହରୀ ଚାଲିଛି। ମାଆଙ୍କ ପୂଜା ଅର୍ଚ୍ଚନା ଚାଲିଛି ଜୋରସୋରରେ। ମଣ୍ଡପ ମାନଙ୍କରେ, ବିଭିନ୍ନ ମଣ୍ଡପ ମାନଙ୍କରେ, କଟକରେ ବିଭିନ୍ନ ମଣ୍ଡପରେ ଚାନ୍ଦି ମେଢ଼, ସୁନା ମେଢ଼ ବି ହେଇଛି। ତ ଆମ ଏଠି ବ୍ରହ୍ମପୁରରେ ପିତ୍ତଳ ମେଢ଼ ହେଇଛି, 25 ବର୍ଷ ପାଳନ କରାଯାଉଛି। ତାହେଲେ ଦେଖିବା ଚାଲନ୍ତୁ। ପହଞ୍ଚିଗଲି ମାଆଙ୍କ ପୀଠରେ। ଦେଖନ୍ତୁ ଭିଡ଼ କେତେ ରହିଛି, ଭିଡ଼ କେତେ, ପଛପଟେ କେତେ ଦେଖନ୍ତୁ ଭିଡ଼ ରହିଛି। ଆଉ ପିତ୍ତଳ ମେଢ଼ ଦେଖିବା ଆସନ୍ତୁ। ପିତ୍ତଳ ମେଢ଼ ଚାଲିଛି। ଭୋଗ କାଟିବା ପାଇଁକା ଏଠି ଟୋକନ ସାହାଯ୍ୟରେ ଭୋଗ କଟା ହେବ। ଆମ ସମସ୍ତଙ୍କର ପ୍ରିୟ ଆଉ ଗୁରୁଜନଙ୍କ ଭିତରେ, ବଡ଼ଙ୍କ ଭିତରେ ଆମ ବଡ଼ବାପା, ଆଉ ତାଙ୍କ ମୁହଁରୁ ମାଆଙ୍କ ବିଷୟରେ କିଛି ଶୁଣିବା। ବଡ଼ବାପା, ଆଜି ମାଆଙ୍କ ପୀଠରେ କ'ଣ ଚାଲିଛି ଆଜି, କ'ଣ ଟିକେ କୁହ।
ଆମର ପ୍ରତିପଦା ତିଥିରୁ ମାଆଙ୍କର ନବରାତ୍ର ପୂଜା ଚାଲିଛି। ଆଜି ହେଉଛି ନବମୀ ତିଥି। ଆଜି ନବମୀରେ କୁମାରୀ ପୂଜା ବର୍ତ୍ତମାନ ହେବେ। 9 ଜଣ କୁମାରୀକୁ ପୂଜା କରାଯିବ ଓ ରାତିରେ ପୂର୍ଣ୍ଣାହୁତି ହେବ।
କୁମାରୀ ପୂଜାଟା କେତେବେଳେ ଆରମ୍ଭ ହେବ?
ଏଇ ବର୍ତ୍ତମାନ 11:30 ବେଳକୁ ବ୍ୟବସ୍ଥା ଥିଲା। ପିଲାମାନେ ସବୁ ଆସିବା ଡେରି ହେଉଥିବ, ଟିକେ ଡେରି ହେଉଛି। ଏଇ ଅଧଘଣ୍ଟା ଭିତରେ ପୂଜା ଆରମ୍ଭ ହେଇଯିବ।
ତ ନବମୀଙ୍କ ପୂଜା ଆରମ୍ଭ ହେଇଯିବ। ଆଉ ସବୁ ମାନେ ଗାଁ ଭିତରେ ଆମ ମୁରବୀ, ଆମର ଅଧିକାରୀ ମହନ୍ତ ସମସ୍ତଙ୍କୁ ମାନନ୍ତି। ଆମେ ଗାଁର ସମସ୍ତେ ଛୋଟଠୁ ବଡ଼ ଯାଏଁ ଆମେ ବଡ଼ବାପାଙ୍କୁ ମାନୁ। ଆଉ ସିଏ ହେଉଛନ୍ତି ଠାକୁର। ଯେତେବେଳେ ଆମର ଏଠି ଯଜ୍ଞ ହୁଏ ତ ଠାକୁର ସ୍ୱୟଂ ଥାନପତି ତାଙ୍କ ଦେହକୁ ନିଶ୍ଚିନ୍ତ ଆସନ୍ତି। ଆଉ ଆମେ ଦେଖିଛୁ, ଆଉ ସେଇଟା ମୁଁ ଦେଖେଇବି ଆଗାମୀ ଭିଡ଼ିଓ ମାନଙ୍କରେ ମୋର ସବୁ ଆସିବ, ଦେଖେଇବି। ଆଉ ତାଙ୍କ ମୁହଁରୁ ଏତିକି ଶୁଣିଲୁ, ଯାହା ଖୁସି ଲାଗିଲା। ହଉ ବଡ଼ା, ରହିଲି। ଚାଲିଛି, ସବୁ ଚାଲିଛି, ରୋଷେଇ ଫୋଷେଇ ସବୁ ଚାଲିଛି, ତାଙ୍କର ପୂଜା ଚାଲିଛି, ରୋଷେଇ ଚାଲିଛି, ପରିବାପତ୍ର କଟା ଚାଲିଛି, ପରିବାପତ୍ର କଟା ଚାଲିଛି, ରୋଷେଇ ଫୋଷେଇ ଚାଲିଛି। ମାଆଙ୍କ ନବରାତ୍ରି ପୂଜା ଚାଲିଛି, ଜୋରସୋରରେ ଧୁମଧାମରେ ପୂଜା ଚାଲିଛି। ହଁ, ତୋତେ ପଚାର, ତୋର ତ ପୁଅ ବସିବନି କୁମାରୀ ଇଏରେ। ଆଉ ତୁ କହ ପୂଜା ବିଷୟରେ କ'ଣ କେତେ ଏନ୍ଜୟ କଲୁ?
ଥାନପତିଙ୍କର ନବରାତ୍ରି ପୂଜା ଇଏ ପ୍ରତିବର୍ଷ ହୁଏ।
ଆଉ
ଠାକୁରଙ୍କର ମହିମା ବହୁତ ଅପାର। ଏଠି ଆମର
ଏଇଟା ଆମେ ତ ବହୁତ ଆମେ ପିଲାବେଳୁ ବି ଦେଖି ଆସୁଛୁ, ମନ୍ଦିର ଦେଖି ଆସୁଛୁ।
କନ୍ୟା ପୂଜନ ହେଉଛି।
କନ୍ୟା ପୂଜନ।
ସାହିର ଛୋଟ ଛୋଟ କୁନି ଝିଅମାନେ ପୂଜା ହବ, 9ଟା ଝିଅ ବସିବେ। ଆଜି ଆମର ଉଦଯାପନୀ ଦିବସ, ଶେଷ ଦିନ। ଆଜି 9 ଦିନ ହେଲାଣି ପୂଜା ଚାଲୁଥିଲା। ପ୍ରତିଦିନ ଯଜ୍ଞ, ପ୍ରସାଦ ସେବନ, ମନ୍ଦିର ପୂଜା ସମସ୍ତେ ଏଠି ଗ୍ରାମବାସୀ ସହଯୋଗରେ ପୂଜା ଚାଲୁଛି।
ଚାଲିଛି।
ତେଣୁ ଆଉ ଠାକୁରଙ୍କ ପାଖରେ ଆମର ଅନୁରୋଧ, ଏ ପୂଜାକୁ ଭଗବାନଙ୍କ ଦୟାରୁ ସେଠି ଆମମାନଙ୍କ ସହଯୋଗ
ସେମିତି ଚାଲିଥାଉ। ସମସ୍ତଙ୍କ ସବୁବେଳେ ଏମିତି ଚାଲୁଥାଉ, ସେମିତି ଗାଁକୁ କୃପା ଦୃଷ୍ଟି ରଖେଇଥାନ୍ତୁ, ଅନାଦୃଷ୍ଟି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତଙ୍କ ମଙ୍ଗଳ ହଉ। ତ ଆମେ ପୂଜା ଦେଖିବା ବର୍ତ୍ତମାନ।
ପୂଜା ଏବେ ଆରମ୍ଭ ହବ।
ଆରମ୍ଭ ଦେଖିବା।